କୋଭିଡ କଟକଣା ପାଇଁ ବିନା ଭକ୍ତରେ ପାଳିତ ହେଲା ଶ୍ରୀରାଧାଙ୍କର ଓଡିଆଣୀ ବେଶ। ବର୍ଷକରେ ଥରେ ଶ୍ରଦ୍ଧାଳୁ ନଟବର ବେଶ ସହିତ ଓଡିଆଣୀ ବେଶ ଦର୍ଶନ କରିବାର ସୌଭାଗ୍ୟ ପାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଭକ୍ତଙ୍କୁ ନିରାଶ କରିଛି। ଦେବନୀତି ଅନୁସାରେ ସମସ୍ତ କାର୍ଯ୍ୟ ପାଳିଆ ସେବାୟତଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ସେପଟେ ସରକାରୀ ନିର୍ଦ୍ଦେଶନାମା ମାନି ଘରେ ରହିଥିବାରୁ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିର ଆଜିର ଦିନରେ ଶ୍ରୀରାଧାଙ୍କର ଓଡିଆଣୀ ବେଶ ସହିତ ପାଦ ଦର୍ଶନର ସୁଯୋଗ ପାଇଥାନ୍ତି ଭକ୍ତ। ଏଥିପାଇଁ ମଧ୍ୟରାତ୍ରରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଜମିଥାଏ। ମାତ୍ର ଚଳିତ ବର୍ଷ କୋଭିଡ କଟକଣା ପାଇଁ ଖାଁ ଖାଁ ରହିଥିଲା ପରିବେଶ। ବିନା ଭକ୍ତରେ ପାଳିତ ହୋଇଛି ରାଧାରାଣୀଙ୍କର ଓଡିଆଣୀ ବେଶ। ଭୋର 5ଟାରେ ଦ୍ୱାର ପୂଜା ପରେ ମଙ୍ଗଳ ଆଳତୀ, ବେଶ ମଇଲମ, ମର୍ଦ୍ଦନ ଅବକାଶ ପରେ ନଟବର ଓ ରାଧାରାଣୀଙ୍କର ଓଡିଆଣୀ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ ପାଳିଆ ସେବାୟତମାନଙ୍କ ଦ୍ୱାରା ଗୁପ୍ତ ପୂଜା ସମ୍ପାଦନ ହୋଇଥିଲା। ମାତ୍ର କୋଭିଡ କଟକଣା ପାଇଁ ସାଧାରଣ ଦର୍ଶକ ଉପରେ କଟକଣା ଲଗାଯାଇଥିବାରୁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ସେପଟେ ବର୍ଷକରେ ଥରେ ଏଭଳି ସୁଯୋଗ ମିଳିଥିଲେ ମଧ୍ୟ କୋଭିଡ ନିୟମକୁ ମାନି ସମସ୍ତ ସେବାନୀତି କରାଯାଇଥିବାର ସେବାୟତ କହିଥିବା ବେଳେ ଦର୍ଶନ ନ ପାଇ ଦୁଃଖ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ବିଶ୍ୱନାଥ ମହାପାତ୍ର ପୂଜା ପଣ୍ଡା। ଆଜି ତ ଦର୍ଶନ ଆଜ୍ଞା, ଏଇ ଯେଉଁ କୋଭିଡ କଟକଣା ଯୋଗୁଁ ସମସ୍ତ ନୀତିକାନ୍ତି ଆମର କରାଯାଇଛି। କିନ୍ତୁ ଆଜି ପ୍ରଭୁଙ୍କର ବଡ଼ ଶୃଙ୍ଖଳିତ ଭାବରେ ଆମର ମନ୍ଦିର 3ଟାରୁ ବର୍ତ୍ତମାନ ପାଳିଆ ଡକାଗଲା, 4ଟା ମନ୍ଦିର ଖୋଲିଲା, ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କ ଅବକାଶ, ମର୍ଦ୍ଦନ, ତାପରେ ସୂର୍ଯ୍ୟ ପୂଜା, ତାପରେ ସୂର୍ଯ୍ୟ ପୂଜା ସରିଲା ପରେ ଜଳାପର ପୂଜା, ଜଳାପର ପୂଜା ପଡ଼ିଲା ପରେ ବଲ୍ଲଭ ହେଲା। ଗୋପାଳ ବଲ୍ଲଭ ସରିଲା ପରେ ପ୍ରଭୁଙ୍କର ସକାଳ ଧୂପ, ବାଳ ଧୂପ ହେଲା। ରାଧାରାଣୀ ଆଜି ମା ଓଡ଼ିଆଣୀ ବେଶରେ ଆଜି ସମସ୍ତ ସେବାୟତ ମାନେ ଯେଉଁମାନେ ଥିଲେ ତାଙ୍କୁ ସଜେଇଲେ। ତାର ମା ଆଜି ମେନ୍ ପର୍ବର ମୁଖ୍ୟ ଆଜି ହେଲା ଆଜି କଳା ପର୍ବ। କଳା ଆଜି ମା ବର୍ଷେ ଗୋଟିଏ ଦିନ କଳା ଲଗାନ୍ତି, ଓଡ଼ିଆଣୀ ବେଶ ହୁଅନ୍ତି, ଲୁଗାଟା ତିର୍ଛଇ କରି ପିନ୍ଧିବେ। ତାପରେ ଆମର ଯାହା ଠାକୁରଙ୍କର ସୁନା ରୂପା ଯେତେ ଜିନିଷ ସବୁ ମାଙ୍କର ଅଛି ସବୁ ଆଜି ମା ଆଜି ପିନ୍ଧନ୍ତି। ଅଁଳା ମାଳ, ମାନେ ଯେଉଁ ଡଉରିଆ ମାଳ, ତାବିଜ ମାଳ ଆଉ ପୋହଳା ମାଳ ସମସ୍ତ ମା ଆଜି ପରିଧାନ କରନ୍ତି। ଆଉ ମାଙ୍କର ବଡ଼ କମନୀୟ ବେଶ ଆଜି। ତେଣୁକରି ଆଉ ମାଙ୍କର ସବୁ କିଛି ଅସୁବିଧା ହେଇନି, ଆଜି ଭଲ ଭାବରେ ଚାଲିଛି। ଲୋକମାନେ ଯିଏ ଆସୁଛନ୍ତି, ଏଇ ଯେଉଁ କରାଯାଇଛି ବ୍ୟାରିକେଡ଼ କରାଯାଇଛି, ସେଇଠୁ ଥାଇକି ମାଙ୍କୁ ସିଧା ଦର୍ଶନ କରୁଛନ୍ତି, ଗୋପାଳଙ୍କୁ ବି ଦର୍ଶନ କରୁଛନ୍ତି। କୌଣସି ଅସୁବିଧା ସୃଷ୍ଟି ହେଇନି ଆଜି ବର୍ତ୍ତମାନ ସୁଦ୍ଧା।
ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଶୁକ୍ଳପକ୍ଷ ନବମୀ ତିଥି, ଅଁଳା ନବମୀ। ଆଜିର ପର୍ବର ଅନେକ ମାହାତ୍ମ୍ୟ ରହିଛି। ଆଜିର ପର୍ବରେ ଏଇ ଯେଉଁ କାର୍ତ୍ତିକ ମାସରେ ବିଶ୍ୱାସ ଅଛି ଯେ ଅଁଳା ଗଛରେ ଭଗବାନ ବିଷ୍ଣୁ ଅବସ୍ଥାନ କରନ୍ତି। ସେଥିପାଇଁ ଆଜି ଅଁଳା ନବମୀରେ ସବୁ ବ୍ରତଧାରୀମାନେ ଅଁଳା ଗଛକୁ ପୂଜା କରି ଅଁଳା କୋଳି ଏବଂ ତୁଳସୀ ପ୍ରଭୁ ଗୋପାଳଜୀଙ୍କୁ ଲାଗି କରନ୍ତି, ଫଳରେ ତାଙ୍କୁ ଅନେକ ଆଶୀର୍ବାଦ ସେ ପାଇଥାନ୍ତି। ତା ସହିତ ଆଜିର ଏଇ ଅଁଳା ନବମୀ ତିଥିରେ ଆମର ମହାବୀର ହନୁମାନ ଯେଉଁ ଲଙ୍କା ଯାଇଥିଲେ, ସେଠାରେ ଅଶୋକ ବାଟିକାରେ ସେ ମା ସୀତାଙ୍କୁ ଦର୍ଶନ କରିଥିଲେ, ତା ସହିତ ମା ସୀତାଙ୍କର ପାଦ ସ୍ପର୍ଶନ କରିଥିଲେ ଆଜିର ଦିନରେ। ଏବଂ ଆଜିର ଦିନରେ ଆଉ ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଦିନ ରହିଛି, ଯେତେବେଳେ ରାଧା ମାନ କରିଥିଲେ ଭଗବାନ କୃଷ୍ଣଙ୍କ ଉପରେ। ଆଜିର ସେଇ ଅଁଳା ନବମୀରେ ଭଗବାନ ଶ୍ରୀକୃଷ୍ଣ ମା ରାଧାଙ୍କର ପାଦରେ ଅଳତା ଲଗେଇ ରାଧାଙ୍କର ମାନଭଞ୍ଜନ କରିଥିଲେ, ତା ସହିତ ରାସ ଆରମ୍ଭ କରିଥିଲେ। ଏବଂ ସାକ୍ଷୀ ଗୋପାଳରେ ଗୋଟେ ଅଁଳା ନବମୀର ଅନନ୍ୟ ପରମ୍ପରା ରହିଆସିଛି। ଆମର ଯେଉଁ ସାକ୍ଷୀ ଗୋପାଳରେ ଅଛନ୍ତି ମା ରାଧାରାଣୀ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ କ୍ରମେ ବର୍ତ୍ତମାନ ସେ ଏଠାରେ ପୁନର୍ଜନ୍ମ କରିଥିଲେ ଏବଂ ସେ ଆମର ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ ଝିଅ ଲକ୍ଷ୍ମୀ। ତ ସେ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ସେ ଆଜିର ଦିନ, ଆଜି ତାଙ୍କର ଜନ୍ମଦିନ ଏବଂ ଆଜିର ଦିନରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କରିଥିଲେ ଏବଂ ଅଷ୍ଟଧାତୁ ମୂର୍ତ୍ତିରେ ତାଙ୍କର ଆତ୍ମା ତାଙ୍କର ମିଶି ଯାଇଥିଲା ଏବଂ ସେଇ ଦିନଠାରୁ ସେ ଏଠାରେ ପୂଜା ପାଉଛନ୍ତି। ଏବଂ ସେ ଆଗରୁ ବର୍ଷକ ଯାକ ସେ କ'ଣ କରନ୍ତି ନା ହିନ୍ଦୁସ୍ତାନୀ ନାରୀ ବେଶ ହୁଅନ୍ତି, ଆଜି ଓଡ଼ିଆଣୀ ବେଶ ହୁଅନ୍ତି। ତ ଆଜିର ଗୋଟେ ଦିନର ଆଉ ଗୋଟେ ସୁନ୍ଦର କଥା, ତ ଭକ୍ତମାନେ ଯେତେବେଳେ ଯାଇକରି ମା ରାଧାରାଣୀକି ଦର୍ଶନ କରନ୍ତି, ଲୋକ ଜାଣନ୍ତି ଯେ ଓଡ଼ିଆମାନେ କିଭଳି ଭାବରେ ଆଗେ ବସ୍ତ୍ର ପରିଧାନ କରୁଥିଲେ। ତ ଏ ବର୍ତ୍ତମାନ ସେଇ ଜିନିଷ ଦେଖାଯାଉ ନାହିଁ। ଏ ବର୍ଷରେ ଗୋଟେ ଦିନ ମାନେ ଲୋକମାନେ ଗୋଟେ ସୁନ୍ଦର ଅନୁଭୂତି ଆଣିକି ଆସନ୍ତି ଯେ ଓଡ଼ିଆମାନେ କିଭଳି ଭାବରେ ଆଗେ ପିନ୍ଧନ୍ତି, ଓଡ଼ିଆଣୀ ମାନେ ତ କଛା ମାରି ପିନ୍ଧନ୍ତି। ତ ଏଇଭଳି ପରମ୍ପରାରେ ଏ ବର୍ଷ ପୁରା ପରମ୍ପରା ତ ଫିକା ପଡ଼ିଯାଇଛି, କାରଣ ପ୍ରଶାସନ ତରଫରୁ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 144 ଧାରା ଜାରି କରାଯାଇଛି।
ବିଶ୍ୱାସ ରହିଛି, ଆଜିର ଦିନରେ ଶ୍ରୀରାଧାଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇଥାନ୍ତି। ଶ୍ରଦ୍ଧାଳୁମାନେ ଆଜିର ଦିନରେ ଅଁଳା ଗଛ ମୂଳରେ ପୂଜା ଅର୍ଚ୍ଚନା କରି ମାନସିକ ରଖି ସଂକଳ କରିଥାନ୍ତି ଅଁଳା ଗଛ ପାଖରେ। ମାତ୍ର ଚଳିତ ବର୍ଷ କୋଭିଡ ପାଇଁ ନିରାଶ ହୋଇଛି ଶ୍ରଦ୍ଧାଳୁ। ସେପଟେ ଦେବନୀତି ଅନୁସାରେ ସମସ୍ତ କାର୍ଯ୍ୟ ପାଳିଆ ସେବାୟତଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଜନସାଧାରଣ ସରକାରୀ ନିର୍ଦ୍ଦେଶନାମା ମାନି ଘରେ ରହିଛନ୍ତି।
ଆଜି ତ ଅଁଳା ନବମୀ, ଆମେ ଠାକୁରଙ୍କୁ ଦେଖା କରିବା ପାଇଁ ଆସିଥିଲୁ, କିନ୍ତୁ ଆଜି ବନ୍ଦ ଥିବାରୁ ଆଉ ଦେଖା ବାହାରେ ଦର୍ଶନ କରିକି ଯାଉଛୁ ଆଉ।
ତ କ'ଣ ବ୍ୟବସ୍ଥା କଟକଣା ରହିଛି ନା କ'ଣ?
ହଁ, ଏବେ ତ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି 2 ବର୍ଷ ହେଲାଣି, ଆଉ ସେଥିରୁ ବାହାରେ ଆସିକି ଦର୍ଶନ କରିକି ଯିବା କଥା ଆଉ।
ତ ପୂର୍ବ ବର୍ଷ ଆପଣ ଦର୍ଶନ କରିପାରିନଥିଲେ?
ନାଇଁ, କରିପାରିନଥିଲୁ। ଏ ବର୍ଷ ବି ଟିକେ ଦେଖିବାକୁ ଆସିଥିଲୁ ଯେ ବାହାରୁ ଦେଖିଦେଇକି ପଳେଇଲୁ ଆଉ।
ତ ଆପଣ ଭାବୁଛନ୍ତି କି ମାନେ କୋଭିଡ କଟକଣାରେ ଖୋଲା ହେଇଥିଲେ ଟିକେ ଭଲ ହେଇଥାନ୍ତା? ଶ୍ରୀମନ୍ଦିର ମଧ୍ୟ ଖୋଲା ଅଛି।
ଆଜ୍ଞା, ପୁରୀ ମନ୍ଦିର ଖୋଲା ଅଛି, ଏଇଟା ଟିକେ ବନ୍ଦ କରିଦେଇଛନ୍ତି ତ ଦେଖିଥିଲେ।
ଦୁଃଖ ରହୁଛି ହେଲେ ଆଜି ଗୋଟାଏ ବିଶେଷ ଦିନ ବର୍ଷକୁ ଥରେ ଗୋଟେ।
ଆଜ୍ଞା, ଦେଖିଥିଲେ ବହୁତ ଖୁସି ହେଇଥାନ୍ତା, 2 ବର୍ଷ ହେଲା ବନ୍ଦ ଥିଲା।
ତ ଆଜି କେତେ ଭିଡ଼ ହୁଏ ଆପଣ ଦେଖିଥାନ୍ତେ ଆଜି?
ହଁ, ବହୁତ ଭିଡ଼ ତ, ଲମ୍ବା ଲାଇନ୍ ଲାଗିଥିବ ଦେଖିବା ପାଇଁ।
ପୁରା ଏବେ ପରିବେଶ ଖାଁ ଖାଁ।
ଫାଙ୍କା ପୁରା, କେହି ବି ନାହାନ୍ତି, ସୁନସାନ।
ବର୍ଷକରେ ଥରେ ପାଦ ଦର୍ଶନ କଲେ ଯୋଉ କୃପା ମିଳେ, ଯୋଉ ଆସିବା ବିଶ୍ୱାସ ରହିଥାଏ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ।
ଆଜ୍ଞା। ଯାହା ତ କହିଲେ ତାହା ମିଳିଥାଏ।
ଆଜ୍ଞା, ତ ସେଇ ଇଏରେ ସମସ୍ତେ ଆସିକି ପ୍ରଭୁ ଦର୍ଶନ କରିଥାନ୍ତି।
ଆଜ୍ଞା। ଆଜ୍ଞା।
ତ ଏଠି ବିଶେଷ ଗୋଟେ ଭୋଗ ମଧ୍ୟ ହୋଇଥାଏ, ଆପଣ ଜାଣିଥିବେ, ଚୁଡ଼ା ଘଷା ଭୋଗ ଗୋଟେ ହୋଇଥାଏ ସମସ୍ତେ।
ହୁଁ, ହଁ, ଠାକୁରଙ୍କ ପାଖରେ ନେଇକି ଭୋଗ କରିକି ଆସିଥାଉ ଆମେ।
ମନରେ ତ ଗୋଟେ କିନ୍ତୁ ରହିଯାଉଛି ଯେ ଯାହା ହଉ ଦିଅଙ୍କୁ ଦେଖିପାରିଲୁନୁ। ମାସକ ଏଇଠି 20 ଦିନ କାଳେ ଆସିକି ଦିଅଙ୍କୁ ଦେଖିକି ଭିତରେ ଗଲୁ, କିନ୍ତୁ ରାଧା ପାଦ ଦର୍ଶନଟା ହେଇପାରିଲାନି, ମନ ଦୁଃଖ। ତ କ'ଣ କରିବା, କରୋନା ତ ହେଇଛି, ସେଥିପାଇଁକା ଯାହା ସରକାରଙ୍କର ନିୟମ ଅନୁସାରେ ଆମକୁ ପୁଣି ଚଳିବାକୁ ପଡ଼ିବ।
ତ ଆଜି ବିଶେଷ ଦିନ କ'ଣ ଆଜି?
ଆଜି ଅଁଳା ନବମୀ, ବର୍ଷକୁ ଥରେ ରାଧା ପାଦ ଦର୍ଶନ ହୁଏ, ସେଥିପାଇଁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବି ଆସନ୍ତି।
ସାଧାରଣ ବିଶ୍ୱାସ ଥାଏ ଗୋଟେ ଭକ୍ତଙ୍କ ମନରେ, ଆଜି ଦିନରେ ପ୍ରଭୁ ଦର୍ଶନ କଲେ କ'ଣ ମାନେ ହେଇଥାଏ ବୋଲି କ'ଣ
ହଁ, ସେ ରାଧା ପାଦ ଦର୍ଶନ ହେଉଛି ଥରେ ପାଦ ଛୁଇଁବା, ଆଉ ତେଣୁକରି ଗୋଟେ ବୈକୁଣ୍ଠ ପ୍ରାପ୍ତି ସବୁ ପ୍ରକାର ଅଛି, ବୁଝିପାରୁଛ ନା? ସବୁବେଳେ ଯେମିତି ରଥରେ ଯେମିତି ଜଗନ୍ନାଥଙ୍କୁ ସମସ୍ତେ ଭିତରେ ବାହାରେ ସର୍ବସାଧାରଣ ସମସ୍ତେ ଦେଖିପାରିବେ ଆଙ୍ଗ୍ଲୋ ଇଣ୍ଡିଆନ ଉପରେ, କିନ୍ତୁ ଏଠି କ'ଣ ଆମେ ଯିଏ ଯୁଆଡ଼ୁ ଆସନ୍ତୁ ରାଧାଙ୍କ ପାଦ ଦର୍ଶନ ଟିକେ ପ୍ରଥମ କରି ଛୁଇଁଥାନ୍ତେ ବର୍ଷକୁ ଥରେ, ସେଇଟା ହେଇପାରିଲାନି, ମନ ବହୁତ ଅଫସୋସ ରହିଗଲା ସମସ୍ତଙ୍କର।
ଗୋଟେ ଅଫସୋସ।
ଆମର ବି ମାନେ କଷ୍ଟ ଲାଗୁଛି। ଆମେ ସବୁଦିନ ଏଇଠି ସେବାୟତ ଘର ଝିଅ, ମୁଁ ସବୁବେଳେ ଦେଖିବାକୁ ଆସିଛି ରାତିରେ।
ଆପଣଙ୍କ ଦିନ ମଧ୍ୟ କଟକଣା ଲାଗୁ ହେଲା, କଟକଣା ଆପଣ ବି ତା ଭିତରେ ରହିଛନ୍ତି,
ଆମ ପାଇଁ ବି ଆମେ ବି ଯାଇପାରିବୁନୁ, ଆମ ବୋହୂମାନେ ବି ଭାଉଜମାନେ ବି ଯାଇପାରିବେନି, କେବଳ ଭାଇମାନେ ଯିଏ ଅଛନ୍ତି।
କଷ୍ଟ ହେଲା ମନରେ ବହୁତ।
ବହୁତ କଷ୍ଟ, କଷ୍ଟ ନୁହଁ କେମିତିଆ, ଯାହାହେଲେ ଦୁଃଖ ଲାଗୁଛି। ନାଇଁ, ଏଠି ହେଇପାରିବନି ଏମିତି, ସବୁଦିନ ଦେଖିପାରିବେ, କିନ୍ତୁ ଯାହାହେଲେ ବର୍ଷକୁ ଯେମିତି ରଥଯାତ୍ରା ଥରେ ହେଉଛି, ଲୋକ ବାହାରେ ଦେଖୁଛନ୍ତି ଠାକୁରଙ୍କୁ, ଆଉ କିନ୍ତୁ ଏଠି ବି ସେଇଟା କଲେ ଅସୁବିଧା ହେବ, ସମସ୍ତେ ବହୁତ ଲୋକ ସଂଖ୍ୟା ବଢ଼ିବ, କେହି ମାନିବେନି। ହଁ, ପଦକ୍ଷେପ ଠିକ୍ ଜିନିଷ, ପଦକ୍ଷେପ ଠିକ୍, ବାହାରେ ଆସନ୍ତୁ।
କୋଭିଡ କଟକଣା ବନ୍ଦ କରାଯାଇଛି।
ହଁ, ତଥାପି ଲୋକ ଦେଖନ୍ତୁ ଆସୁଛନ୍ତି, ଚାରିଆଡ଼ୁ ଆସୁଛନ୍ତି, ଦିଅଙ୍କୁ ଦର୍ଶନ କରୁଛନ୍ତି, ବାହାରେ ହଉ ପଛେ ଦେଖୁଛନ୍ତି, ଟିକେ ମନ ଟିକେ ଶାନ୍ତ ହେଉଛି, ଯାଉଛନ୍ତି। ସେତକ ଯଦି ଏମାନେ ବନ୍ଦ କରିଦେଇଥାନ୍ତେ, ନାଇଁ କେହି ଆସିବେନି ମନ୍ଦିରକୁ, 144 ଧାରା ହେବା ସତ୍ତ୍ୱେ ଦେଖନ୍ତୁ ଲୋକମାନେ ସମସ୍ତେ ଏଠି ଭିଡ଼ ହେଇନି। ପୋଲିସର ତା କାର୍ଯ୍ୟ ସେ କରୁଛନ୍ତି, ସେବାୟତମାନେ ତାଙ୍କ କାର୍ଯ୍ୟ ସେ କରୁଛନ୍ତି, ବହୁତ ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ। ଯେହେତୁ ପ୍ରତ୍ୟେକ ବର୍ଷ ଏଠି ଲକ୍ଷାଧିକ ଭକ୍ତ ହୁଅନ୍ତି ଏବଂ ଏ ବର୍ଷ ମଧ୍ୟ କୋଭିଡ଼ର ପ୍ୟାଣ୍ଡେମିକ୍ ଅଛି, ସେଥିପାଇଁ ପ୍ରଶାସନ ତରଫରୁ ମନ୍ଦିର ଚତୁଃପାର୍ଶ୍ୱରେ 144 ଜାରି କରାଯାଇଛି। ସମସ୍ତ ଭକ୍ତମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରି ଆସିନାହାନ୍ତି ଏବଂ ମାଆଙ୍କର ନୀତିନୀତି ଏବଂ ମହାପ୍ରଭୁଙ୍କର ନୀତିନୀତି ସବୁ ଜିନିଷ ସବୁ ଠିକ୍ ଭାବରେ ଚାଲିଛି ଏବଂ ପ୍ରଶାସନ ତରଫରୁ ଯେହେତୁ ସମସ୍ତ ଲୋକ ସହଯୋଗ କରିଛନ୍ତି ଏବଂ ସେବା ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆର ବର୍ଷକୁ ଏ ଜିନିଷ ନ ରହୁ, ଆମେ ମାଆଙ୍କୁ ଯେଉଁ ରାଧାପାଦ ଦର୍ଶନ ଭଲ ହେଇପାରିବ, ମହାପ୍ରଭୁଙ୍କୁ ଦର୍ଶନ ହେଇପାରିବ।
ଶୁକ୍ଳ ନବମୀରେ ରାଧା ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ପରିବାର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଶ୍ୱାସ ଅଛି, ଆଜିର ଦିନରେ ମା ରାଧାଙ୍କୁ ଦର୍ଶନ କଲେ ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଏହା ସହିତ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। କିନ୍ତୁ ସବୁକିଛି ଫିକା ପକାଇଛି ଏହି କରୋନା। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍ଥା ଟିଭି।